ଉପାନ୍ତରେ ଫେଲ୍ ମାରିଛି ହର ଘର ଜଳ ଯୋଜନା। ଡହଡହ ଖରାରେ ଲୋକଙ୍କୁ ମିଳୁନି ପିଇବା ପାଣି, ଶୋଷ ମେଣ୍ଟାଉଛି ଚୁଆ ପାଣି। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଯୁବାଙ୍ଗ ଗାଁରେ ଉତ୍କଟ ପାନୀୟ ଜଳ ସଙ୍କଟ। ଗାଁରେ ୫୦୦ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି, ହେଲେ ଲୋକଙ୍କ ପାଇଁ ନାହିଁ ପାନୀୟ ଜଳର ବ୍ୟବସ୍ଥା। ଗାଁରେ ଯେଉଁ ନଳକୂପ ଏବଂ ସୋଲାର ପାଣି ଟାଙ୍କି ଅଛି, ତାହା ଅଚଳ ହୋଇପଡ଼ିଛି। ଫଳରେ ଶୁଦ୍ଧ ପାଣି ଟୋପାଏ ପାଉନାହାନ୍ତି ଲୋକେ। ଚୁଆ ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ।
ପାଣି ଲାଗି ବହୁତ ଝମେଲା ହେଇଯାଉଛି। ପାଣି ଆମର ଲାଗି ପିଇବାର୍ ଲାଗି ବହୁତ କଷ୍ଟ। ଦେଖୁଛ ତ କେତେ ଅବସ୍ଥା, ପାଣି ପିଉଛୁ, ସବୁ ଲୋକ ବେମାର ସେମାର ବି ପଡ଼ିଯାଉଛନ୍। ଏଇ ପାଣି ପିଇକରି ବେମାର ହେଇକରି ଆମେ ମେଡ଼ିକାଲ ଯାଉଛୁ। ଆମେ ଗରିବ ଲୋକ ସାର୍, ଆମକୁ ପଇସା ପତ୍ର କିଛି ନାଇଁନ। ଖରାପ ଅଛି ସାର୍, ଦୁଇ ତିନିଟା ଖରାପ ଅଛି, ଏଇଟା ଗୋଟେ ଚାଲୁଛି, ସେଟା ବି ଆମର ଜମିରେ ଖୋଲିଛନ୍ ବୋଲି ଲୋକମାନେ ମନା କରୁଛନ୍।
ହାତ ଛିନି କରି କପଡ଼ା ନେ ହାତ ଛିନୁଛୁ ନକିନେ, ଆରି ଡବା ଲଗେ ଛିନି ଛିନି କରି ଗାଧୁଛୁ। ଆର୍ ହେନ୍ତା ଛିନି ଛିନି କରିନେ ସାନ୍ଟା ଚିପା ଗିନା କରି ଧରିକି ଆସୁଛୁ, ଆର୍ ପାନି ଏନ୍ତା ହାତ ଅଗି ଅଗି କରି ଛିନୁଛୁ, ନେଇକରି ରାନ୍ଧୁଛୁ।
ପାଣି ଅଞ୍ଚଳରେ କିଛି କିଛି ଦୁର୍ଗମ ଅଞ୍ଚଳ ଅଛି, ଆମେ ପ୍ରୟାସ କରୁଛୁ ସେମାନଙ୍କୁ ଆମେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରୁଛୁ। ଏବେ ବି ଆମେ କିଛି ଗାଁ ସର୍ଭେ କଲା ପରେ ଆମର RWC ଜେଇଙ୍କ ଦ୍ୱାରା ଆମେ ନ୍ୟୁ ରିକମେଣ୍ଡେସନ୍ ପଠାଇଛୁ। ଯଥାଶୀଘ୍ର ଆମେ ସେମାନଙ୍କୁ ସୋଲାର କିମ୍ବା ବୋରୱେଲ୍ର ବ୍ୟବସ୍ଥା ଆମେ କରିବୁ ଏଇ ଆଗାମୀ କିଛି ଦିନ ଭିତରେ।
କମ୍ପ୍ଲେନ୍ ହେଇ ମୋର୍ ପାଖେ ଟିକେ ନାଇଁ ପାଣିରଟା। ତଥାପି ଗୋଟେ ଦୁଇଟା ଗାଁ ଅଛି ଟିକେ ପଡ଼ା ଡିଷ୍ଟାନ୍ସର ଟିକେ ଆଣିଯିବା। ବସୁଧା ଯୋଜନା ବି କାମ ନାଇଁ କରବାର ଆଜ୍ଞା, ଏବେ ପତେ ବି ନାଇଁ କାମ ସରାଇବାର ତା ସେ ତ ଟେଣ୍ଡର ପଡ଼ିଛି। ତଥାପି ଚେଷ୍ଟା କରୁଛି ଆଜ୍ଞା, ଇଏ ଗୋଟେ ସପ୍ତାହ ଭିତରେ ମୁଇଁ ତାର ବନ୍ଦୋବସ୍ତ।